ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ରହିଛି ରେଳଯାତ୍ରୀଙ୍କ ପାଇଁ ଖୁସି ଖବର। ଏପ୍ରିଲ ମାସରୁ ଟ୍ରାକରେ ଗଡ଼ିବ ସମସ୍ତ ଟ୍ରେନ୍। ଏମିତି ଲାଭ ପାଇବେ ରେଳଯାତ୍ରୀ। ସୂଚନାଯୋଗ୍ୟ, ଦେଶରେ କରୋନା ମହାମାରୀରେ ଏବେ ପ୍ରକୋପ ଏବେ ଧୀରେ ଧୀରେ କମିବାରେ ଲାଗିଛି। ଏହି ସମୟରେ କ୍ରମରେ କାରବାର ସମସ୍ତ ଅନ୍ୟାନ୍ୟ ଗତିବିଧି ବି ଧୀରେ ଧୀରେ ସ୍ୱାଭାବିକ ହେବାର ଗଲାଣି। ଏହି ସମୟରେ ରେଳଯାତ୍ରୀମାନଙ୍କ ପାଇଁ ଏବେ ଏକ ଖୁସି ଖବର ଆସିଛି। ରେଳ ମନ୍ତ୍ରାଳୟ ପକ୍ଷରୁ ସୂତ୍ରରୁ ମିଳିଥିବା ସୂଚନା ମୁତାବକ, ଏପ୍ରିଲ ମାସ 1 ତାରିଖରୁ ସବୁ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ। ଏହା ମଧ୍ୟରେ ଜେନେରାଲ, ଶତାବ୍ଦୀ ଓ ରାଜଧାନୀ ଭଳି ଟ୍ରେନ୍ ବି ସାମିଲ ରହିବ। ଏନେଇ ରେଳ ବିଭାଗ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା କୁହାଯାଇଛି। ପରବର୍ତ୍ତୀ ଖବର, ଚିଟଫଣ୍ଡ ଜମା କରି ଫେରି ପାଇବେ ନିଜ ଟଙ୍କା, ଅନଲାଇନରେ କରିପାରିବେ ଆବେଦନ। ସୂଚନାଯୋଗ୍ୟ, ଚିଟଫଣ୍ଡ ଠକେଇରେ ଏବେ ନିଜ ଟଙ୍କା ହରାଇଥିବା ହାଇକୋର୍ଟ ଏବେ ଗ୍ରୁପରେ ଜମା କରିପାରିବେ। ସେମାନଙ୍କ ଜମା ରାଶି ଖୁବ୍ ଶୀଘ୍ର ଫେରି ପାଇବେ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଟଙ୍କା ଫେରସ୍ତ ନେଇ ଅର୍ଥ ବିକାଶ ପକ୍ଷରୁ ଏବେ ବ୍ଲୁ ପ୍ରିଣ୍ଟରେ ମଧ୍ୟ ପ୍ରସ୍ତୁତ କରାଯାଇଛି। ଟଙ୍କା ଫେରସ୍ତ ପାଇଁ ଆବେଦନକାରୀମାନେ ଅନଲାଇନରେ ଆବେଦନ କରିପାରିବେ। ଏହି ପ୍ରକ୍ରିୟା ହାଇକୋର୍ଟ ଗ୍ରୁପର ପ୍ରାୟ 80 କୋଟି ଟଙ୍କା ଜମାକାରୀଙ୍କ ମଧ୍ୟ ବଣ୍ଟାଯିବ। ଅର୍ଥ ବିକାଶ ଏବଂ ଚିଟଫଣ୍ଡର ସ୍ୱତନ୍ତ୍ର ଅଧିକାରୀ ତଥା କଟକ ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଏବେ ଜୋରଦାର ପ୍ରସ୍ତୁତି। ଅଭିଭାବକ ଓ ଶିକ୍ଷକଙ୍କୁ ନେଇ ବସିଛି ବୈଠକ। ସୂଚନାଯୋଗ୍ୟ, କୋଭିଡ କାଳରେ ପ୍ରସ୍ତୁତ ଏବେ ଅଷ୍ଟମ ଶ୍ରେଣୀ ଯାଏଁ ସ୍କୁଲ ଖୋଲିବାକୁ ଏବେ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଅଭିଭାବକ ଓ ଶିକ୍ଷକଙ୍କୁ ନେଇ ଏବେ ଅଭିଭାବକ ଓ ଶିକ୍ଷକଙ୍କୁ ନେଇ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟତଃ ଚାରୋଟି ବିଷୟରେ ଆଲୋଚନା ହୋଇଯାଇଛି। 100 ଦିନିଆ ପାଠପଢ଼ା, କୋଭିଡ ଉପରେ ଏବେ ସଚେତନ, ପରୀକ୍ଷା ଦର୍ପଣ, ଏବେ ସ୍କୁଲ ସୁରକ୍ଷା ଓ ଉନ୍ନତି ଉପରେ ଆଲୋଚନା କରାଯାଇଛି। ରାଜ୍ୟରେ ବ୍ୟାପିଥିବା ଗୋଟିଏ ଦିନ ବୈଠକ କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ସରକାରୀ ସବୁ ପ୍ରତି ଉଭୟ ପିଲା ଓ ଅଭିଭାବକମାନଙ୍କୁ ଏବେ ଯତ୍ନବାନ ସେବା ସମ୍ପର୍କ ମଧ୍ୟରେ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ପାଞ୍ଚଟି ରାଜ୍ୟକୁ ମିଳିବ ଏବେ ବିଜୟିତ ସହାୟତା। 3000 କୋଟି ଟଙ୍କାରେ ଏବେ ମଞ୍ଜୁର କଲା କେନ୍ଦ୍ର ସରକାର। ସୂଚନାଯୋଗ୍ୟ, ବିଭିନ୍ନ ରାଜ୍ୟରେ ଏବେ କେନ୍ଦ୍ରକୁ ନେଇ ଏବେ ସାତାୟତ ଅଞ୍ଚଳରେ ଏବେ ଗୁଡ଼ିକରେ ହୋଇଥିବା ବାଧ୍ୟମତିକ ଏକ ପ୍ରକୃତି କ୍ଷତିକୁ ବିଚାର କରିବାକୁ ପାଇଁ ଶନିବାର ଏକ ଗୃହମନ୍ତ୍ରୀ ଅମିତ ଶାହଙ୍କ ଏବେ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକ ପାଞ୍ଚଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ କ୍ଷତିପୂରଣ ବାବଦରେ 3113 କୋଟି ଟଙ୍କା ଦିଆଯିବ ବୋଲି ମଞ୍ଜୁରୀ ଦିଆଯାଇଛି। ପରବର୍ତ୍ତୀ ଖବର, ରାଜରାସ୍ତାରେ ପ୍ରେମିକାକୁ ସିନ୍ଦୁର ପିନ୍ଧାଇଲା ପ୍ରେମିକା। ମୁଣ୍ଡରେ ଓଢ଼ଣୀ ଦେଇ ପ୍ରେମିକାକୁ ମୁଣ୍ଡିଆ ମାରିଲା ଯୁବତୀ, ଭିଡ଼ିଓ ହେଲା ଭାଇରାଲ। ସୂଚନାଯୋଗ୍ୟ, ପାଠ ପଢ଼ିବା ପାଇଁ ଛାତ୍ରଛାତ୍ରୀମାନେ ଘରୁ ପାଦ କାଢ଼ୁଛନ୍ତି, କିନ୍ତୁ ଘରୁ ବାହାରିବା ପରେ ପ୍ରେମ ସପ୍ତାହକୁ ନେଇ ଏବେ ପ୍ରତିଦିନ ପୁରୀ ସହରରେ ବିଭିନ୍ନ କଲେଜରେ କିଛି ଛାତ୍ରଛାତ୍ରୀଙ୍କ ସହ ଭିଡ଼ିଓ ଭାଇରାଲ ହେଉଛି। ଶୁକ୍ରବାର ଭାଇରାଲ ହୋଇଥିବା ଏକ ଭିଡ଼ିଓ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ରାଜରାସ୍ତାରେ ପ୍ରେମିକାକୁ ଏବେ ସିନ୍ଦୁର ପିନ୍ଧାଇଛି ପ୍ରେମିକ। ପ୍ରେମିକା ମଥାକୁ ହାତ ପାଇବାର ଖେଇ ମୁଣ୍ଡରେ ଏବେ ଓଢ଼ଣୀ ଦେଇ ପ୍ରେମିକାକୁ ଏବେ ମୁଣ୍ଡିଆ ମାରୁଛି ପ୍ରେମିକା। ଏଇଭଳି ଏକ 7 ସେକେଣ୍ଡର ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଛି। ପରବର୍ତ୍ତୀ ଖବର, ସରକାରୀ ସ୍କୁଲରେ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ସୂଚନାଯୋଗ୍ୟ, ପ୍ରଥମ ଶ୍ରେଣୀରୁ ଓଡ଼ିଶାରେ ସରକାରୀ ସ୍କୁଲରେ ଏବେ ଛାତ୍ରଛାତ୍ରୀଙ୍କୁ ଦିଆଯିବ ଇଂରାଜୀ ଶିକ୍ଷା। ଶିକ୍ଷାବର୍ଷରୁ ପ୍ରଥମ ଶ୍ରେଣୀରୁ ପିଲାଙ୍କୁ ପଢ଼ିବେ ଇଂରାଜୀ ପାଠ। ଏକ ଗଣମାଧ୍ୟମିକ ରିପୋର୍ଟ ଅନୁସାରେ ଏହି ନୂତନ ବ୍ୟବସ୍ଥା 30 ଜିଲ୍ଲାରୁ 101 ଜିଲ୍ଲା ସ୍କୁଲରେ ପ୍ରଚଳନ ହେବ। ରାଜ୍ୟରେ ଚିହ୍ନଟ ସରକାରୀ ସ୍କୁଲ ଅଫିସ ଏଜେନ୍ସିରେ ଏହି ନୂଆ ବ୍ୟବସ୍ଥା ଲାଗୁ ହେବ ଲାଗି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭିଡ଼ିଓ କନଫରେନ୍ସ ଜରିଆରେ 53 ଲକ୍ଷରୁ ଅଧିକ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ କାଳିଆ ସହାୟତା ପ୍ରଦାନ କରିଛନ୍ତି। ସମୁଦାୟ 1272 କୋଟିରୁ ଅଧିକ ଟଙ୍କା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପାପ ସମ୍ପର୍କରେ ଏବେ କରୁଣା ପରିଣତ। ବହୁ ପୁରୁଷଙ୍କ ସହ ମହିଳାଙ୍କର ଥିଲା ଅବୈଧ ସମ୍ବନ୍ଧ। ସୂଚନାଯୋଗ୍ୟ, ଦିଲ୍ଲୀ ପୁଲିସ 48 ଘଣ୍ଟାରେ ଏକ ହତ୍ୟାକାଣ୍ଡର ଫାଶ ପରଦା ଆସିଛି।
4 ଜଣଙ୍କ ଅଭିଯୁକ୍ତଙ୍କ ଗିରଫ କରି ଜେଲ୍ ପଠାଇଛି। ଦିଲ୍ଲୀରେ ଏବେ କିଶନଗଡ଼ ଅଞ୍ଚଳରେ 9 ଫେବୃଆରୀ ଏହି ଘଟଣା ଘଟିଥିଲା। ପୁଲିସ କହିଛି, ଏହି ହତ୍ୟା ପଛରେ ମହିଳା ପ୍ରେମିକାର ହାତ ଥିଲା। ଏଇଭଳି କିଛି ଘଟଣା ଏବେ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 210 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଜଣେ ମୃତ୍ୟୁ। ସୂଚନାଯୋଗ୍ୟ, ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପୁଣି 110 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 122 ଜଣ ସଙ୍ଗରୋଧ କେନ୍ଦ୍ରରେ ଥିବାବେଳେ 28 ଜଣ ସ୍ଥାନାନ୍ତର ସଂକ୍ରମଣ ହୋଇଥିବାର ଜଣାପଡ଼ିଛି। ନୂତନ ସଂକ୍ରମଣକୁ ମିଶାଇ ରାଜ୍ୟରେ ସମୁଦାୟ ଆକ୍ରାନ୍ତ ସଂଖ୍ୟା 3,32,541ରେ ପହଞ୍ଚିଥିବାର ସୂଚନା ମିଳିଛି।
ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ମେଟ୍ରିକ ପରୀକ୍ଷା ଫିସ୍ ଛାଡ଼ ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, ଛାଡ଼ ହେବ ମେଟ୍ରିକ ପରୀକ୍ଷା ଫି। ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଇଥିରେ 6 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଉପକୃତ ହେବେ। ଏନେଇ ବାବଦରେ 27 କୋଟି ବ୍ୟୟଭାର ବହନ କରିବେ ସରକାର। ମେଟ୍ରିକ ପରୀକ୍ଷା ନିମନ୍ତେ ପିଲାମାନଙ୍କ ପରୀକ୍ଷା ଫି ଛାଡ଼ କରିବାକୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଉପକୃତ ହେବେ। ଏହା ବାବଦରେ ରାଜ୍ୟ ସରକାର ପାଖାପାଖି 27 କୋଟି ଟଙ୍କାର ପରିବହନ କରିବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପ୍ରତି ପିଲାଙ୍କର ମେଟ୍ରିକ ପରୀକ୍ଷା ନିମନ୍ତେ 420 ଟଙ୍କା ଲେଖାଏଁ ଫି ଛାଡ଼ ଦେବାକୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କୁ ଟଙ୍କା ଫେରସ୍ତ ଆଣିବାକୁ ଯୋଜନା ଆରମ୍ଭ କରାଯାଇଛି। ପିଏମ୍ କିଷାନ ଯୋଜନାରେ ଅଯୋଗ୍ୟ ହିତକାରୀଙ୍କ ମାଲାମାଲ ହୋଇଛନ୍ତି। ପାଖାପାଖି 20 ଲକ୍ଷ ଅଯୋଗ୍ୟ ହିତକାରୀଙ୍କ ଆକାଉଣ୍ଟକୁ ଯାଇଛି 1664 କୋଟି ଟଙ୍କା। ଅଯୋଗ୍ୟ ଓ କଦାକାର ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ସୂଚନା ଅଧିକାରୀଙ୍କୁ ନେଇ ଆଧାରରେ ମଗାଯାଇଥିବାର ତଥ୍ୟ ସାମ୍ନାକୁ ଆସିଛି। ପାଇଁ ରାସନ କାର୍ଡ ଧାରୀଙ୍କ ପାଇଁ ମିଳିବ ଏବେ 5 ଟଙ୍କାରୁ ଅଧିକ ଟଙ୍କା। ସୂଚନାଯୋଗ୍ୟ, ଜାଣି ରଖନ୍ତୁ କିପରି ପାଇପାରିବେ। ଜାତୀୟ ଗଣମାଧ୍ୟମରେ ଏବେ ପ୍ରକାଶିତ ଖବର ଅନୁସାରେ ଏବେ ରାସନ କାର୍ଡଧାରୀଙ୍କୁ ନଗଦ ଏବେ 2500 ଟଙ୍କା ବଣ୍ଟନ କରିବାକୁ ନେଇ ସରକାର ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ ନେଇ ରାସନ କାର୍ଡଧାରୀଙ୍କୁ ଏବେ ଟଙ୍କା ଦେବାକୁ ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ରାସନ କାର୍ଡଧାରୀଙ୍କୁ ନେଇ ଏବେ 1 କିଲୋ ଚାଉଳ, କିସମିସ, କାଜୁ ଏବଂ ଲିଚୁ ସହିତ ଏବଂ ସମସ୍ତ ଗରିବ ହିତକାରୀଙ୍କୁ ନେଇ କପଡ଼ା ବଣ୍ଟନ କରିବାକୁ ନେଇ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଇନଷ୍ଟଲମେଣ୍ଟ ଲୋନକୁ ନେଇ ଏବେ ସୂଚନା ଏବେ ଭିଡିଓ ଭାଇରାଲ ହେବାକୁ ଲାଗିଛି। ସୂଚନାଯୋଗ୍ୟ ନେଇ ଏବେ ଏଇଭଳି କିଛି ଘଟଣା ଏବେ ହାଇଦ୍ରାବାଦରେ ଦେଖିବାକୁ ମିଳିଛି। ଡରାଇଲାଣି ନକଲି ଏବେ ଲୋନ୍ ଆପ୍। ବିଭିନ୍ନ ଲୋନ୍ ଆପ୍ ମଧ୍ୟରେ ଏବେ ଲୋକମାନେ ଠକାମି ଶିକାର ହେଉଛନ୍ତି। ହାଇଦ୍ରାବାଦରେ ଏଇଭଳି କିଛି ଘଟଣା ଦେଖିବାକୁ ମିଳିଛି। ଲୋନ୍ ଆପ୍ରେ ଏବେ ଟଙ୍କା ଲେନଦେନ ମାଧ୍ୟମରେ ଏବେ ଠକାମି ଶିକାର ହୋଇଛନ୍ତି। ଏଇଭଳି କିଛି ସାମ୍ନା ଏବେ ଦେଖିବାକୁ ମିଳିଛି। ହାଇଦ୍ରାବାଦ ପୋଲିସ ଅପିଲ କରିଛି। ସୂଚନାଯୋଗ୍ୟ, ସମସ୍ତ ଅଧିକାରୀଙ୍କୁ ନେଇ ଏବେ ଅନଲାଇନରେ ଲୋନ୍ ଆପ୍ରେ ଏବେ ନ ଉଠାଇବା ପାଇଁ ଏବେ ଲେନଦେନରେ ଶିକାର ହେଉଛନ୍ତି। ତେବେ ଅନୁରୋଧ କରାଯାଇଛି ଏବେ ନଜର ରଖି ଲୋନ୍ ନେବା ପାଇଁ। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 22 କ୍ୟାରେଟର ସୁନାର ଦର ରହିଛି 10 ଗ୍ରାମ ପ୍ରତି 48,940 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟର ସୁନାର ମୂଲ୍ୟ ରହିଛି 10 ଗ୍ରାମ ପ୍ରତି 49,940 ଟଙ୍କା ରହିଛି। ସେହିପରି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟର ସୁନା ଦର ରହିଛି 10 ଗ୍ରାମ ପ୍ରତି 86,800 ଟଙ୍କା ରହିଥିବା ବେଳେ 24 କ୍ୟାରେଟର ସୁନା ଦର ରହିଛି 51,060 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତା ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ବ୍ୟାଙ୍କରେ ଜମା ହାରରେ ଏବେ ମଧ୍ୟମତ ମଧ୍ୟରେ ଜାନୁଆରୀ ମାର୍ଚ୍ଚ 3 ମାସିକା ପାଇଁ ଏବେ ପିପିଏଫ୍ ଏବଂ ଏନ୍ଏସ୍ସିର ସମସ୍ତ ଛୋଟ ସଞ୍ଚୟ ଯୋଜନାରେ ଏବେ ସୁଧ ହାରକୁ ନେଇ ଅପରିବର୍ତ୍ତନ କରିଛନ୍ତି। ପବ୍ଲିକ ପ୍ରାଇଭେଟ ଫଣ୍ଡରେ ଏବେ ପିପିଏଫ୍ ଏବଂ ଜାତୀୟ ସଞ୍ଚୟ ପ୍ରମାଣପତ୍ର ଏନ୍ଏସ୍ସି ବାର୍ଷିକ ସୁଧ ହାର ଯଥାକ୍ରମେ 7.1% ଏବଂ 6.8% ବୟନ କରିଛନ୍ତି। ସୂଚନାଯୋଗ୍ୟ, କ୍ଷୁଦ୍ର ସଞ୍ଚୟ ଯୋଜନା ଗୁଡ଼ିକ ପାଇଁ ଏବେ ସରକାର ସୁଧ ହାରକୁ ନେଇ ତ୍ରିମାସିକାକୁ ନେଇ 3 ମାସିକାକୁ ନେଇ ଭର୍ତ୍ତି ଅର୍ଥରେ ଏବେ ସୁଧ ହାର କରିବେ।
ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବ୍ୟାଙ୍କରେ ଟଙ୍କା ଗାୟବ ହେଲେ ବ୍ୟାଙ୍କ ହେବ ଦାୟୀ। ଗୋଟିଏ ମାମଲାରେ ଏବେ ଜାତୀୟ ଗ୍ରାହକଙ୍କ ପାଇଁ ଏକ ବଡ଼ ଖବର ନିଷ୍ପତ୍ତି ନେଇଛନ୍ତି। ବାସ୍ତବରେ ଆଗେଇ ଥିବା ଏହାକୁ ନେଇ ଏକ ହ୍ୟାକରମାନେ ଏବେ ଜାଲିଜାତ ଜଣ ଜଣ କରି ଆକାଉଣ୍ଟରେ ଏବେ ବ୍ୟାଙ୍କ ଲୁଟୁଛନ୍ତି। ତେବେ ଗ୍ରାହକଙ୍କ କ୍ଷତି ପାଇଁ ବ୍ୟାଙ୍କ ଦାୟୀ ରହିବ।
ରେଳପଥରେ ଏବେ ଗଡ଼ିବାକୁ ଯାଉଛି ଆଉ ପାଞ୍ଚଟି ସ୍ୱତନ୍ତ୍ର ଟ୍ରେନ୍। ସୂଚନାଯୋଗ୍ୟ, ରେଳ ଯାତ୍ରୀଙ୍କ ପାଇଁ ଖୁସି ଖବରକୁ ନେଇ ଏବେ ରେଳପଥରୁ ଘୋଷଣା କରାଯାଇଛି। ରେଳପଥରୁ ଚାଲିବ 10ଟି ଅତିରିକ୍ତ ସ୍ୱତନ୍ତ୍ର ଟ୍ରେନ୍। ଏହିସବୁ ପୁରୀ, ହାୱଡ଼ା ଏବଂ ଯଶବନ୍ତପୁର ଚାଲିବ। ସେହିପରି ସମ୍ବଲପୁରକୁ ନେଇ ଏବେ ବିଶାଖାପାଟଣା ଠାରୁ
ଏବେ ଟ୍ରେନ୍ ଚାଲିବାକୁ ନେଇ ଘୋଷଣା କରିଛନ୍ତି। ପୂର୍ବତନ ରେଳପଥରୁ ଏବେ 34 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରିବ ବୋଲି ବରିଷ୍ଠ ଅଧିକାରୀ ରେଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଏବେ ତିନି ରକମ ଦଳ ପାଇଁ ଏବେ ଚ୍ୟାଲେଞ୍ଜ ହେବ। ସୂଚନାଯୋଗ୍ୟ, ଏବେ ଗଜପତି ଜିଲ୍ଲାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଗଜପତି ଜିଲ୍ଲାରେ ଆଗାମୀ ପୌର ନିର୍ବାଚନ ଆଖି ଆଗରେ ରଖି ଏବେ ଦଳୀୟ ନେତାମାନେ ଦୃଢ଼ ଏବଂ ଦୃଷ୍ଟକୁ ନେଇ ସଂଗଠନ ଆରମ୍ଭ କରିଛନ୍ତି।